ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ନ୍ୟୁ ପାର୍ଲିଆମେଣ୍ଟ ବିଷୟରେ କିଛି ଏଇ ଭିଡ଼ିଓରେ ଆମେ ଜାଣିବା। ଯାହା ବି ଜାଣିବା, ସେଗୁଡ଼ିକ ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏ ଜାଗାରେ ଆପଣମାନେ ପିକ୍ଚର ଦେଖିପାରୁଥିବେ, ଆମ ଓଡ଼ିଶାର କୋଣାର୍କ ଟେମ୍ପୁଲର ହ୍ୱିଲ୍ର ଚିତ୍ର ମୁଁ ନେଇକି ଆସିଛି, ଯେଉଁଟାକି ପାର୍ଲିଆମେଣ୍ଟରେ ଇନଷ୍ଟଲ୍ କରାଯାଇଛି। ତ ତା ବିଷୟରେ ମଧ୍ୟ ଆମେ ଜାଣିବା ଏହି ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। ଭିଡ଼ିଓରେ ଥିବା ପ୍ରେଜେଣ୍ଟେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଏବଂ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ପ୍ରଥମ କଥା ହେଲା, ଆମେ ଏଇ ଭିଡ଼ିଓ କରିବାର ରିଜନ୍ ହେଉଛି ନ୍ୟୁ ପାର୍ଲିଆମେଣ୍ଟ। ଏ ନ୍ୟୁ ପାର୍ଲିଆମେଣ୍ଟ ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ ଆସୁଛି। ସେ ପ୍ରୋଜେକ୍ଟ ହେଲା ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ବିଷୟରେ ଏଇ ଜାଗାରେ ମେନସନ୍ କରାଯାଇଛି, ଯେମିତିକି Central Vista Redevelopment Project refers to the ongoing redevelopment to revamp the Central Vista, India's central administrative area located near Raisina Hill, New Delhi. Picture ଥ୍ରୁରୁ ଆମେ ଜାଣିବା ଆଗ ସ୍ଲାଇଡ୍ରେ। ମନେ ରଖନ୍ତୁ, ଏଇ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ, ଏଇଟା ନ୍ୟୁ ଦିଲ୍ଲୀର ରାଇସିନା ହିଲ୍ ପାଖରେ ଲୋକେସନ୍ ୟାର। ଠିକ୍ ଅଛି। ୟାର ଟୋଟାଲ କଷ୍ଟ କେତେ? ଏଷ୍ଟିମେଟ୍ 20,000 crore। 2019ରେ it was proposed by the Union Ministry of Housing and Urban Affairs। ମନେ ରହିଲା। ଟେନ୍ୟୁର କେତେ? 2020ରୁ 2026 ପର୍ଯ୍ୟନ୍ତ। ମାନେ 2020ରୁ 2026 ମଧ୍ୟରେ ଏହି ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରାଯିବ। Constructing a triangular parliament near to the old parliament, ଏଇଟା ଥିଲା ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟର ଗୋଟେ ପାର୍ଟ, ଯୋଉଟାକି ଏବେ ରିସେଣ୍ଟଲି କମ୍ପ୍ଲିଟ୍ ହେଲା। ଆଉ କ'ଣ କ'ଣ ସବୁ ତାର ପାର୍ଟ ଅଛି? ଯେମିତିକି construction of common central secretariat, north and south block to be repurposed as museums, revamping the 3 kilometer long Kartavya Path from Rashtrapati Bhavan to India Gate. ବାରମ୍ବାର 2022 ର ଏକ୍ଜାମ୍ସ ଗୁଡ଼ିକରେ ଆପଣଙ୍କୁ ଏ କ୍ୱେଶ୍ଚନ୍ ଦେଖିବାକୁ ମିଳିଛି। Reconstruction of Prime Minister office and the residences of the Prime Minister and Vice President, ଇଏ ମଧ୍ୟ ଗୋଟେ ପାର୍ଟ ଏହି ପ୍ରୋଜେକ୍ଟର। ଏଇ ପ୍ରୋଜେକ୍ଟକୁ ହିଁ ଦେଖିବା ଏବେ। ତ ପିକ୍ଚରକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ଏବେ ମୁଁ ଟିକେ ସମୟ ପୂର୍ବରୁ ଯାହା ବି କହିଲି, ଏଇ ଜାଗାରେ ସବୁ ସେୟା ହିଁ ମେନସନ୍ କରାଯାଇଛି। Status of the Central Vista project ଭଲସେ ମାର୍କ କରନ୍ତୁ। ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଇ ଏରିଆଟା ଅଛି ନ୍ୟୁ ଦିଲ୍ଲୀର ରାଇସିନା ହିଲ୍ସ ପାଖରେ। କ୍ଲିୟର? ତ ଏଇ ଜାଗାରେ ୱାନ୍ ଯେଉଁ ମେନସନ୍ କରାଯାଇଛି ପିଙ୍କ କଲରରେ, ଦେଖନ୍ତୁ, ଏ ପିଙ୍କ କଲର ହେଉଛି ମାନେ କ'ଣ କହିଲେ ଏକ୍ଜିଷ୍ଟ କରୁଛି। ବ୍ଲୁ କଲର ମାନେ ହେଉଛି ୱାର୍କ କମ୍ପ୍ଲିଟେଡ୍ ହେଇସାରିଛି। ଆଉ ଅରେଞ୍ଜ କଲର ହେଲା, ଯୋଉଟାକି ୟେଲୋ ବି କହିପାରିବେ, ସେଟା ହେଲା ପ୍ଲାନ୍ ଅଛି। ହେଲା ତ? ରାଷ୍ଟ୍ରପତି ଭବନ ଯୋଉଟାକି ଏକ୍ଜିଷ୍ଟ କରୁଛି ଏଇ ଜାଗାରେ। କ୍ଲିୟର? ମୁଁ ପେନ୍ର କଲର ଚେଞ୍ଜ କରୁଛି। ରାଷ୍ଟ୍ରପତି ଭବନ ଅଲରେଡି ଅଛି। ତାପରେ କ'ଣ ହେଉଛି ଦେଖନ୍ତୁ, Prime Minister's office official residence plan କରାଯାଇଛି। ଏଇଟା ହେଲା ପ୍ରାଇମ୍ ମିନିଷ୍ଟରଙ୍କ ଅଫିସ ହବ ଏଇ ଜାଗାରେ। କ୍ଲିୟର? ତାପରେ Prime Minister's office plan, sorry, ଏଇ ଜାଗାରେ ମୁଁ ଭୁଲ ପଢ଼ିଲି କି ପ୍ରାଇମ୍ ମିନିଷ୍ଟର୍ସ ଅଫିସିଆଲ ରେସିଡେନ୍ସ ଏଇ ଜାଗାରେ ପ୍ଲାନ୍ କରାଯାଇଛି 2 ନମ୍ବରରେ। 3 ନମ୍ବରରେ ପ୍ରାଇମ୍ ମିନିଷ୍ଟର୍ସ ଅଫିସ ପ୍ଲାନ୍ କରାଯାଇଛି, ମାନେ ଏଇ ପାଖରେ ଜଷ୍ଟ ଦେଖିପାରୁଛନ୍ତି। ତାପରେ ଫୋର୍ଥରେ ଅଛି ଭାଇସ୍ ପ୍ରେସିଡେଣ୍ଟସ୍ ରେସିଡେନ୍ସ। ଫୋର୍ଥରେ ଭାଇସ୍ ପ୍ରେସିଡେଣ୍ଟଙ୍କ ରେସିଡେନ୍ସ ଏଇଠି ରହୁଛି। ଦେଖିପାରୁଛନ୍ତି କୋଉ ପ୍ଲାନ୍ରେ କେମିତି କ'ଣ ଅଛି। ତାପରେ ଦେଖନ୍ତୁ, National Museum adjacent to North and South blocks, all of which will become the museums plan କରାଯାଇଛି। କୋଉ ଜାଗାରେ? ଏଇ ଜାଗାରେ 5 ନମ୍ବର ଯୋଉଠି। କ୍ଲିୟର? ତାପରେ 6 ନମ୍ବରରେ ଓଲ୍ଡ ପାର୍ଲିଆମେଣ୍ଟ ଏକ୍ଜିଷ୍ଟ କରୁଛି। ଏଇ ଜାଗାରେ 6 ନମ୍ବର ଯୋଉ, ଏଇ ଜାଗାରେ ଓଲ୍ଡ ପାର୍ଲିଆମେଣ୍ଟ ଏକ୍ଜିଷ୍ଟ କରୁଛି। ଆଉ ନୂଆ ପାର୍ଲିଆମେଣ୍ଟ କୋଉଠି ହେଇଛି? 7 ନମ୍ବରରେ, ଯୋଉଟାକି କମ୍ପ୍ଲିଟ୍ ହେଇଯାଇଛି। ଏ ବ୍ଲୁ କଲର ମାନେ କମ୍ପ୍ଲିଟ୍ ହେଇଯାଇଛି, ଏଇ ପାଖରେ ହିଁ ଅଛି। ହେଲା, ମୁଁ ଆଗକୁ ପିକ୍ଚର ଆପଣଙ୍କୁ ଦେଖେଇବି। ଏ 7 ନମ୍ବରରେ ନୂଆ ପାର୍ଲିଆମେଣ୍ଟ କମ୍ପ୍ଲିଟ୍ ହେଇସାରିଛି। 8 ନମ୍ବର ହେଲା chambers for parliament members। Chambers for parliament members plan କରାଯାଇଛି, ଯୋଉଟାକି ହବ 8ରେ ଦେଖାଯାଉଛି ଏଠି। କ୍ଲିୟର? ତାପରେ 9 ନମ୍ବରରେ ଅଛି Central Conference Hall plan। Central Conference Hall plan 9 number କୋଉଠି ଅଛି? ଏଇଠି ସେଣ୍ଟ୍ରାଲ କନଫରେନ୍ସ ହଲ୍ ଏଇଠି ହବ। ତାପରେ 10 ନମ୍ବରରେ ନ୍ୟାସନାଲ ଆର୍କାଇଭ୍ସ, ଯୋଉଟାକି ପ୍ଲାନ୍ କରାଯାଇଛି 10 ନମ୍ବରରେ। ତାପରେ 11ରେ Central Secretariat, Ministers offices existing। ତ 11 ନମ୍ବର ଏଇଠି ରହୁଛି, ଦେଖିପାରୁଛନ୍ତି ଗୋଟେ ଲାଇନରେ କେମିତି ରଖାଯାଉଛି। ତାପରେ 12 ନମ୍ବର, ଯୋଉଟାକି କମ୍ପ୍ଲିଟ୍ ହେଇସାରିଛି 2022ରେ, କର୍ତ୍ତବ୍ୟ ପଥ ରାଜପଥ ରିନେମ୍ କରାଯାଇଛି। ରାଜପଥକୁ ରିନେମ୍ କରାଯାଇଛି କ'ଣ? କର୍ତ୍ତବ୍ୟ ପଥରେ। ଏଇଟା କୋଉଠି ଅଛି? 12 ନମ୍ବର ଏଇଟା। ଠିକ ଅଛି। ତାପରେ ବିଜ୍ଞାନ ଭବନ, ଯୋଉଟାକି ଏକ୍ଜିଷ୍ଟିଂ, ଯୋଉଟାକି ଅଲରେଡି ଏକ୍ଜିଷ୍ଟ କରୁଛି 13 ନମ୍ବରରେ ଦେଖିପାରୁଛନ୍ତି। ତାପରେ 14 ନମ୍ବରରେ Indira Gandhi National Centre for the Arts, ଯୋଉଟାକି ପ୍ଲାନ୍ କରାଯାଇଛି, 14 ନମ୍ବର ଏଇଠି ଅଛି। ବୁଝିହେଲା? ତାପରେ 15 ନମ୍ବରରେ ଇଣ୍ଡିଆ ଗେଟ୍ ଅଲରେଡି ଏଠି ଅଛି। ତାପରେ ଇଣ୍ଡିଆ ଗେଟ୍ ଅଲରେଡି ଏକ୍ଜିଷ୍ଟ କରୁଛି। ତାପରେ ନ୍ୟାସନାଲ ୱାର ମେମୋରିଆଲ, ଯୋଉଟା ଅଲରେଡି ଏକ୍ଜିଷ୍ଟ କରୁଛି, ରିଜୁଭିନେସନ ରିନୋଭେସନ ହେଇପାରେ। ନ୍ୟାସନାଲ ୱାର ମେମୋରିଆଲ ଏକ୍ଜିଷ୍ଟିଂ, ଯୋଉଟାକି ଅଲରେଡି ଅଛି, କୋଉଠି ଅଛି ଏଟା? 16 ନମ୍ବର ଏଇଠି ଅଛି। 17 ନମ୍ବର ଅଛି ମେଜର ଧ୍ୟାନଚନ୍ଦ ଷ୍ଟାଡିୟମ, ଯୋଉଟାକି ଏକ୍ଜିଷ୍ଟ କରୁଛି ନ୍ୟାସନାଲ ଷ୍ଟାଡିୟମ ଏଇଠି। ଦେଖିପାରୁଛନ୍ତି ଏ ଜାଗାରେ ଯୋଉ ଷ୍ଟ୍ରକ୍ଚରଟା, ଗୋଟେ ଲାଇନ୍ ଅଛି ଏ ଜାଗାରେ ଦେଖାଯାଉଛି। ମୁଁ ଯୋଉଠି ଗାର ଏବେ କାଟୁଛି, ଗୋଟେ ଲାଇନ୍ ଅଛି, ଦେଖାଗଲା? ତ ଇଏ ହେଉଛି ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟ, ବୁଝିହେଲା? ଏବେ ଆମେ ଆଗକୁ ଯିବା। ଇଏ ହେଲା ଆମର ନୂଆ ପାର୍ଲିଆମେଣ୍ଟ। ପିକ୍ଚର ତ ବହୁତ ଦେଖିଥିବେ ଆପଣମାନେ। ମୁଁ ଏ ଭିଡ଼ିଓ ବହୁତ ଲେଟ୍ରେ ନେଇକି ଆସିବାର କାରଣ ହେଉଛି ବିଭିନ୍ନ ଏକ୍ଜାମ୍ସ ଥିଲା, ତ ସେଇଥିପାଇଁ ମୁଁ ଟିକେ ସେଥିରେ ବିଜି ରହୁଥିଲି। ଏ ଭିଡ଼ିଓ ବହୁତ ଆଗରୁ ଆଣିବାର ଥିଲା। ତ ଏବେ ଆମେ ଜାଣିବା, PM Modi has dedicated the new Parliament House to nation. Inaugurate କୋଉଠି କରାହେଲା? ନ୍ୟୁ ଦିଲ୍ଲୀରେ। ଓବିୟସଲି ନ୍ୟୁ ଦିଲ୍ଲୀରେ ହିଁ ଯେହେତୁ ଅଛି। Viceroy Lord Irwin had inaugurated the old Parliament of India on January 18, 1927. Date ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଜିକେ ଭାବରେ, ଠିକ ଅଛି, ଜେନେରାଲ ନଲେଜ ହିସାବରେ। ତ କିଏ ଓଲ୍ଡଟାକୁ ଇନାଗୁରେଟ୍ କରିଥିଲେ? Lord Irwin. PM Modi laid the foundation stone of the new Parliament House on 10 December 2020 under the Central Vista Project. କେବେ ଇନାଗୁରେଟ୍ କରିଥିଲେ ନା, ମାନେ ଲେଡ୍ ଫାଉଣ୍ଡେସନ ଷ୍ଟୋନ୍ ବସିଥିଲା କେବେ ନା 10 ଡିସେମ୍ବର 2020, ମନେ ରଖିଥିବେ ଆକୁ। On July 11, 2022, PM Modi unveiled the bronze statue of the national emblem, ଯାହାର ଉଚ୍ଚତା ହେଉଛି 6.5 meter tall, weight ହେଉଛି 9500 kg ବ୍ରୋଞ୍ଜର। ଏଇଟା କ'ଣ ପିକ୍ଚର ଅଲରେଡି ଦେଖୁଛନ୍ତି ଆପଣମାନେ, କ୍ଲିୟର? ପୁରା ଟପ୍ରେ ଅଛି। ମୁଁ ଆଗକୁ ପିକ୍ଚରରେ ଦେଖେଇବି। I think ଏଇ ଜାଗାରେ ଥିଲା ବୋଧେ। ଦେଖିପାରୁଛନ୍ତି ଏ ଜାଗାରେ ପିକ୍ଚର ଦେଖାଗଲା? ଯଦି କ୍ଲିୟର ଦେଖାଯାଉନି, 360ରେ ଆପଣ ଦେଖିପାରିବେ। Gujarat based architecture firm HCP company has prepared the design of new parliament. Company ନାଁ ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। It is constructed by Tata Projects Limited. Construct କରାଗଲା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଦ୍ୱାରା ଏବଂ ଡିଜାଇନ ଦିଆଯାଇଛି HCP company ଦ୍ୱାରା। Under Central Vista Redevelopment Plan, the new Parliament House has been constructed. Already ଆପଣମାନେ ଜାଣିସାରିଲେଣି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା 75 rupee coin release କରାଯାଇଛି, ଇନାଗୁରେଟ୍ କରାଯାଇଛି ଇନାଗୁରେସନ ସମୟରେ, ଠିକ ଅଛି? 75 ରୁପିସ୍ କଏନ୍ ମନେ ରଖନ୍ତୁ, 75 ରୁପିସ୍ ବୋଲି। କ୍ଲିୟର? ନେକ୍ସଟ ଦେଖିବା। ତ ଏବେ ଟିକେ ଆମେ କମ୍ପାରିଜନ ଦେଖିବା, ମାନେ ଡିଫରେନ୍ସ ଦେଖିବା ନୂଆ ଆଉ ପୁରୁଣା ଭିତରେ। ପୁରା ପାଖାପାଖି ହିଁ ଅଛି। ଇଏ ହେଲା ଓଲ୍ଡ, ଇଏ ହେଲା ନ୍ୟୁ। ଏ ଓଲ୍ଡଟାକୁ ତ ଆପଣମାନେ ସମସ୍ତେ ଦେଖିଛନ୍ତି, କ୍ଲିୟର? ଓଲ୍ଡଟା ହେଉଛି ରାଉଣ୍ଡ ସେପ୍ ଅଛି ଆଉ ଇଏ ଟ୍ରାଙ୍ଗେଲ ସେପ୍ରେ ଅଛି। ବଟ୍ ଟ୍ରାଙ୍ଗେଲ ସେପ୍ ଆମେ ଦୂରରୁ ଦେଖିକି କହୁଛେ, ବଟ୍ ଆକ୍ଚୁଆଲି ଭଲସେ ଯଦି ଦେଖିବେ ଆକୁ ଆପଣ, 1, 1, 2, 3, 4, 5, 6, ଛଅଟା ସାଇଡ୍ ଅଛି। ତାକୁ ଆମେ ହେକ୍ସା ସେପ୍ ବି କହିପାରିବା, ଠିକ ଅଛି? ନେକ୍ସଟ ଆଉ ଗୋଟେ ଜାଗାରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନା ମେ 28ରେ ଇନାଗୁରେଟ୍ କରାଯାଇଛି, କ୍ଲିୟର? ଆଉ ଇଏ ହେଇଥିଲା ଜାନୁଆରୀ 18, 1927ରେ। ତ ଏଇ ଜାଗାରେ ଆମେ ଟିକେ ଡିଫରେନ୍ସେସ୍ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଡିଫରେନ୍ସେସ୍। ଲୋକସଭା ସିଟ୍ସ ନୂଆଟାରେ କେତେ ଅଛି? 888 ଅଛି, ପୁରୁଣାଟାରେ ଅଛି 550। ରାଜ୍ୟସଭା ସିଟ୍ସ ନୂଆଟାରେ 384 ଅଛି, ପୁରୁଣାଟାରେ 250। ବହୁତ ଜଣ ଭାବୁଥିବେ ଯେ ନୂଆ ପାର୍ଲିଆମେଣ୍ଟ ହବା ଦରକାର ନଥିଲା କି ଥିଲା ଏମିତି, ବଟ୍ ଦରକାର ଥିଲା। ଆଗକୁ ଆପଣମାନେ ଜାଣିବେ ମାନେ କ'ଣ ପାଇଁ ଦରକାର ଥିଲା। ଟୋଟାଲ କାପାସିଟି 1272 ହେଲା, 1272 ଟୋଟାଲ କାପାସିଟି, ଆଉ ୟାର ହେଉଛି 800 କାପାସିଟି ଆଗରୁ ଥିଲା। ତ ଟୋଟାଲ ଏରିଆ ହେଉଛି 64,500 ସ୍କୋୟାର ମିଟର, ଆଉ ପୁରୁଣାଟାର ଥିଲା 47,500 ସ୍କୋୟାର ମିଟର। ତାପରେ ସେପ୍ ହେଉଛି ୟାର ଟ୍ରାଙ୍ଗୁଲାର, ୟାର ହେଉଛି ସର୍କୁଲାର, ଦେଖିଲେ ତ ଆମେ। ଆର୍କିଟେକ୍ଟ କିଏ? ବିମଲ ପଟେଲ। ବିମଲ ପଟେଲ ପିକ୍ଚର ଦେଖିପାରୁଛନ୍ତି, ଡିଜାଇନର ହେଲେ ବିମଲ ପଟେଲ, ଅହମଦାବାଦ, SCP ଯୋଉ କମ୍ପାନୀ ଏବେ କହିଲି, ମନେ ରହିଲା। ତାପରେ ପୁରୁଣା ପାର୍ଲିଆମେଣ୍ଟର ଆର୍କିଟେକ୍ଟ ହେଉଛନ୍ତି Sir Edwin Lutyens, Sir Herbert Baker. Picture ଦେଖିପାରୁଛନ୍ତି, Herbert Baker and Edwin Lutyens. କନଷ୍ଟ୍ରକ୍ସନର duration, ସମୟ କେତେ ଲାଗିଲା? 10 ଡିସେମ୍ବର 2020ରୁ ଷ୍ଟାର୍ଟ କରିକି 28 ମେ 2023 ପର୍ଯ୍ୟନ୍ତ ସମୟ ଲାଗିଲା। ଆଉ ପୁରୁଣାଟାର ସମୟ ଲାଗିଥିଲା 12 ଫେବୃଆରୀ 1921ରୁ 1927। ଇଏ ପାଖାପାଖି 6 ବର୍ଷ ନେଇଯାଇଥିଲା, ଠିକ ଅଛି। କନଷ୍ଟ୍ରକ୍ସନର କଷ୍ଟ ବହୁତ ଜାଗାରେ ଆପଣ 862 ପାଇବେ, କୋଉଠି 925 ପାଇବେ, ବଟ୍ ଏଇ ଜାଗାରେ ମୁଁ ଆପଣଙ୍କୁ ରେଫର କରିବି 1200 କ୍ରୋର ଏଇ ଜାଗାରେ କନଷ୍ଟ୍ରକ୍ସନର କଷ୍ଟ ଲାଗିଛି। ତ ଆପଣଙ୍କୁ ଯଦି କିଛି ଡାଉଟ୍ ଲାଗୁଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ପୁରୁଣାଟାରେ ଲାଗିଥିଲା 83 ଲାଖ ଅନଲି, କ୍ଲିୟର?
In new parliament, joint sitting will take place in Lok Sabha hall. ମୁଁ ଦେଖେଇବି ଆଗକୁ ପିକ୍ଚରରେ। ଆଉ ପୁରୁଣା ପାର୍ଲାମେଣ୍ଟରେ ଗୋଟେ ସେଣ୍ଟ୍ରାଲ ହଲ୍ ଥିଲା, ହେଲା, କିନ୍ତୁ ନୂଆ ପାର୍ଲାମେଣ୍ଟରେ ସେ ସେଣ୍ଟ୍ରାଲ ହଲ୍ ନାହିଁ। ନୂଆଟାରେ ଯେଉଁ ହଲ୍ ଅଛି, ମାନେ ଲୋକସଭା ହଲ୍, ସେଇ ଜାଗାରେ ହିଁ ଜଏଣ୍ଟ ସିଟିଂ ବସା ହବ। ପୁରୁଣାଟାରେ କ'ଣ ହଉଥିଲା? ଗୋଟେ ସେଣ୍ଟ୍ରାଲ ହଲ୍ ଥିଲା, ଲୋକସଭା ହଲ୍ ଥିଲା, ରାଜ୍ୟସଭା ହଲ୍ ଥିଲା। ଦୁଇ ଜଣଙ୍କର ଦୁଇଟା ଯାକ ହଲ୍ର ମାନେ ଯେତେବେଳେ ଜଏଣ୍ଟ ସିଟିଂ ହୁଏ, ସେତେବେଳେ ଗୋଟେ ଅଲଗା ହଲ୍ରେ କରାଯାଏ, ସେଟା ହେଲା ସେଣ୍ଟ୍ରାଲ ହଲ୍। ବଟ୍ ନୂଆ ପାର୍ଲାମେଣ୍ଟରେ ଲୋକସଭା ହଲ୍ରେ ହିଁ ଜଏଣ୍ଟ ସିଟିଂ କରାହବ, ଏଇଟା ମନେ ରଖିବେ। ଆଉ ନୂଆ ପାର୍ଲାମେଣ୍ଟରେ ଆଉ ଗୋଟେ ହଲ୍ ଅଛି, ଯେଉଁଟାକି ନୂଆ ଇନସର୍ଟ ଅଛି, ସେଇଟା ହେଉଛି କନଷ୍ଟିଚ୍ୟୁସନାଲ ହଲ୍। କ'ଣ? Constitutional hall. Clear? Next, ତ ନୂଆ ପାର୍ଲାମେଣ୍ଟ ବିଷୟରେ କିଛି ଏ ଜାଗାରେ ମେନସନ୍ କରାଯାଇଛି, ଯେମିତିକି ଫୋର୍ ଷ୍ଟୋରିର, ମାନେ ଚାରି ମହଲା, ଆଉ କେତେ ହାଇଟ୍? 21 ମିଟର। କ୍ଲିୟର? ଆଉ ପୁରୁଣାଟା ବି ଫୋର୍ ଷ୍ଟୋରିର ହିଁ ଥିଲା। ତାପରେ it is a platinum rated green or an energy efficient building, energy efficient building with accessible for disabled people. Disable people ମଧ୍ୟ ସେ ଜାଗାରେ ଆକ୍ସେସ୍ କରିପାରିବେ, ଯିବା ଆସିବା ଆରାମସେ କରିପାରିବେ। The Lok Sabha chamber has been designed on the theme of the national bird peacock. ଲୋକସଭାକୁ କେଉଁ ଥିମ୍ରେ ରଖାଯାଇଛି? ନ୍ୟାସନାଲ ବର୍ଡ ପିକକ୍ର ଥିମ୍ରେ ରଖାଯାଇଛି। ରାଜ୍ୟସଭା ଚାମ୍ବରକୁ କେମିତି ରଖାଯାଇଛି? National flower lotus. Rajya Sabha ହେଲା ଲୋଟସ୍ ଥିମ୍ରେ ଆଉ ଲୋକସଭା ହେଲା ପିକକ୍ ଥିମ୍ରେ। Clear? There are six committee rooms have been constructed in the new parliament house. ଛଅଟା କମିଟି ରୁମ୍ ଅଛି, ମନେ ରଖିବେ। The central courtyard has a banyan tree, ଯୋଉଟାକି ନ୍ୟାସନାଲ ଟ୍ରି ଆମ ଇଣ୍ଡିଆର, ତାକୁ ଏ ଜାଗାରେ ରଖାଯାଇଛି, ପ୍ଲାଣ୍ଟ କରାଯାଇଛି। ଥ୍ରୀ ମେନ୍ ଗେଟ୍ସ ଅଛି, ତିନିଟା ମେନ୍ ଗେଟ୍ ଅଛି। ଗୋଟେ ହେଲା ଜ୍ଞାନ ଦ୍ୱାର, ଗୋଟେ ହେଲା ଶକ୍ତି ଦ୍ୱାର, ଆଉ ଗୋଟେ ହେଲା କର୍ମ ଦ୍ୱାର। ତିନିଟା ଯାକ ଦ୍ୱାରର ନାଁ ମନେ ରଖିବେ। ମୁଁ ଏଇ ଜାଗାରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ଗୋଟେ ପଚାରିବାକୁ ଚାହୁଁଛି, ଆମ ଓଡ଼ିଶାର ସନ୍ ଟେମ୍ପୁଲର ଯେଉଁ ହ୍ୱିଲ୍ ଅଛି, ତାକୁ କେଉଁ ଦ୍ୱାରରେ ଇନସର୍ଟ କରାଯାଇଛି, ଇନଷ୍ଟଲ୍ କରାଯାଇଛି? କାରଣ ମୁଁ କରେଣ୍ଟ ଆଫେୟାର ଅଲରେଡ଼ି କହିସାରିଛି ମେ ମାସ କରେଣ୍ଟ ଆଫେୟାରରେ। ଠିକ୍ ଅଛି, କମେଣ୍ଟ କରିବେ। There are six entrances of parliament where auspicious animals or mythical creatures has been placed as doorkeeper. ଏ ଜାଗାରେ ଛଅଟା ଆନିମଲ୍ ଦେଖିପାରୁଛନ୍ତି, ତାଙ୍କ ନାଁ ଏସବୁ ଜାଗାରେ ମେନସନ୍ କରାଯାଇଛି, ଯେମିତିକି ଗରୁଡ଼ ଇଗଲ, ଗଜ ଯେଉଁଟାକି ଏଲିଫ୍ୟାଣ୍ଟ, ଅଶ୍ୱ ଯେଉଁଟାକି ହେଲା ହର୍ସ, ମଗର ଯେଉଁଟାକି ହେଲା କ୍ରୋକୋଡାଇଲ୍, ହଂସ ଯେଉଁଟାକି ସ୍ୱାନ୍, ଶାର୍ଦୁଲ ଏଇଟା ଗୋଟେ ଜୀବ। ଠିକ୍ ଅଛି, ତ ଏଇ ଜୀବମାନେ, ମାନେ ଏଇ ପ୍ରାଣୀମାନେ କ'ଣ ଇଣ୍ଡିକେଟ୍ କରୁଛନ୍ତି? ମଗର ଆଉ ହଂସ ଇଣ୍ଡିକେଟ୍ କରୁଛନ୍ତି ୱାଟରକୁ, ଗଜ ଆଉ ଅଶ୍ୱ ଇଣ୍ଡିକେଟ୍ କରୁଛନ୍ତି ଆର୍ଥକୁ, ଗରୁଡ଼ ଶାର୍ଦୁଲ ଇଏ ଇଣ୍ଡିକେଟ୍ କରୁଛନ୍ତି ସ୍କାଏକୁ। ଏଇଟା ସର୍ଦୁଲ ହବ, ଓଡ଼ିଆରେ ସର୍ଦୁଲ କହୁଛେ, ସର୍ଦୁଲ। ଠିକ୍ ଅଛି, ବୁଝିହେଲା ଏଇଟା? ଇଏ ଛଅଟା ଯାକ ଯେଉଁ ଏଣ୍ଟ୍ରାନ୍ସେସ୍ ଅଛି, ସେ ଜାଗାରେ ଏମାନଙ୍କୁ ଇନଷ୍ଟଲ୍ କରାଯାଇଛି। Next, life span of the building, ଏ ଜାଗାରେ ଦ ହବ, type mistake. Life span of the building is more than 150 years with earthquake resistant, 150 ଇୟରରୁ ବି ଅଧିକ। The teak wood or sagwan used in the building was sourced from Nagpur. କୋଉ ଜାଗାରୁ? ମହାରାଷ୍ଟ୍ରର ନାଗପୁର। ଏଇସବୁ ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ କହିକି ମୁଁ ନେଇକି ଆସିଛି। କ'ଣ ପାଇଁ ନା ଏସବୁ ଜିନିଷ ୟୁଜ୍ କରାଯାଇଛି, ଯେମିତିକି red and white sandstone was procured from Sarmathura in Rajasthan, ରାଜସ୍ଥାନରୁ ଅଣାଯାଇଛି। ସେମିତି Kesariya green stone has been procured from Udaipur, the red granite from Lakha near Ajmer, white marble କୋଉଠୁ ଅଣାଯାଇଛି ନା ଅମ୍ବାଜି ରାଜସ୍ଥାନରୁ, ହ୍ୱାଇଟ୍ ମାର୍ବଲ ଗୁଜରାଟରୁ ମଧ୍ୟ ଅଣାଯାଇଛି। ତାପରେ ଷ୍ଟିଲ୍ ୱାର୍କ ଦାମନ ଦିଉରୁ, ବାମ୍ବୁ ଉଡ୍ ଫ୍ଲୋରିଂ ଏସବୁ ତ୍ରିପୁରାରୁ। ଏମିତି ଏଇଟା ମେ ବି ଇମ୍ପୋର୍ଟାଣ୍ଟ ହେଇନପାରେ, ଜଷ୍ଟ ଜାଣିବା ପାଇଁ ମୁଁ ଆକୁ ନେଇକି ଆସିଥିଲି। ତାପରେ ପାର୍ଲାମେଣ୍ଟ ରିଲେଟେଡ୍ କିଛିଟା ଆମର ଜାଣିବା ଜିନିଷ, ଯେମିତିକି parliamentary system in India was borrowed from, କୋଉଠୁ ଅଣାଯାଇଥିଲା? ବ୍ରିଟେନରୁ। In Article 79 there is a provision for the constitution of the parliament. କୋଉ ଆର୍ଟିକଲ ମେନସନ୍ ଅଛି? ଆର୍ଟିକଲ 79 ରେ। There are three parts of the, ଏ ଜାଗାରେ ଦ ମିସିଂ ଅଛି, ଅଫ୍ the Indian parliament. କ'ଣ କ'ଣ ନା ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭାକୁ ମିଶେଇକି ପାର୍ଲାମେଣ୍ଟ ଗଠିତ। Rajya Sabha or Council of States or upper of, sorry, ଉପର କହୁଛି, ଅପର ହାଉସ୍। ରାଜ୍ୟସଭାକୁ କାଉନସିଲ୍ ଅଫ୍ ଷ୍ଟେଟ୍ସ ବି କୁହାଯାଏ, ଅପର ହାଉସ୍ ବି କୁହାଯାଏ। ଲୋକସଭାକୁ ଏମିତି ହାଉସ୍ ଅଫ୍ ପିପୁଲ କୁହାଯାଏ ଏବଂ ଲୋୟର ହାଉସ୍ ମଧ୍ୟ କୁହାଯାଏ। କ୍ଲିୟର? ତାପରେ ଆସୁଛି ସବୁଠୁ ମେନ୍ ଜିନିଷ, ସେଙ୍ଗଲ।
ଯେଉଁଟାକି symbol of rule of dharma ବୋଲି କୁହାଯାଉଛି। କ'ଣ ଆକ୍ଚୁଆଲି ଜିନିଷଟା? The sceptre was received by India's first Prime Minister Jawaharlal Nehru from Lord Mountbatten to symbolically represent the transfer of power from British. ୟା ବୋଲି ନୁହଁ ଯେ ବ୍ରିଟିଶ ସରକାର ଆକୁ ଧରିକି ବୁଲୁଥିଲା, ଏମିତି କିଛି ନାହିଁ। ସେତେବେଳେ ଗୋଟେ ପ୍ରଥା ଟାଇପ୍ର ଥିଲା ଯେ ଏଇ ଯେଉଁ ସେନଗୋଲ ଦେଖୁଛନ୍ତି, ଯାହା ହାତରୁ ଯାହା ହାତକୁ ଟ୍ରାନ୍ସଫର କରାଯାଏ, ୟା ମାନେ ହେଉଛି ପାୱାରକୁ ଟ୍ରାନ୍ସଫର କରାଯାଏ। ଏଇଟା ଚୋଳ କିଙ୍ଗଡମ୍, ମାନେ ଚୋଳ ସମୟରୁ, ଚୋଳ ଡାଇନେଷ୍ଟି ସମୟରୁ ରହି ଆସୁଥିଲା। ତ ସେ ଟାଇମ୍ରେ ଯେତେବେଳେ ମାଉଣ୍ଟବେଟେନ୍ ଜବାହରଲାଲ ନେହେରୁଙ୍କୁ ଗୋଟେ ପ୍ରିଷ୍ଟଙ୍କ ଅଣ୍ଡରରେ ରହି, ମାନେ ଗୋଟେ ପ୍ରିଷ୍ଟଙ୍କ ତତ୍ତ୍ୱାବଧାନରେ ଏଇ ସେନଗୋଲକୁ ଟ୍ରାନ୍ସଫର କରିଥିଲେ, ସେଇଟା ଇଣ୍ଡିକେଟ୍ କଲା ଯେ ଇଣ୍ଡିଆ ସ୍ୱାଧୀନ ହେଲା, ତା ସହିତ ଯେଉଁ ପାୱାର ବ୍ରିଟିଶ ପାଖରେ ଥିଲା ସେଟା ଇଣ୍ଡିଆକୁ ଆସିଲା, କାଇଣ୍ଡ ଅଫ୍ this. ଠିକ୍ ଅଛି। The word Sengol is derived from the Tamil word Semmai. Meaning ହେଉଛି ୟାର righteousness. Clear? The golden scepter was crafted by Vummidi Bangaru Chetty. ନା ମନେ ରଖିବେ, ଭୂମିଡି ବାଙ୍ଗାରୁ ଚେଟ୍ଟି ଅଫ୍ ମାଡ୍ରାସ, ଯୋଉଟାକି ବର୍ତ୍ତମାନ ଚେନ୍ନାଇ। Clear? The Nandi on top, ପିକ୍ଚରରେ ଦେଖିପାରୁଥିବେ ଟପ୍ରେ ଗୋଟେ ନନ୍ଦୀ ଅଛି। ସେ ନନ୍ଦୀ ଅଫ୍ ଟପ୍ କ'ଣ ଇଣ୍ଡିକେଟ୍ କରେ? ନ୍ୟାୟକୁ ଇଣ୍ଡିକେଟ୍ କରେ। କ'ଣ? ନ୍ୟାୟକୁ ଇଣ୍ଡିକେଟ୍ କରେ। ବୁଝିହେଲା ତ? ଠିକ୍ ଅଛି, ଏତିକି ଥିଲା। I think ଆପଣ ବୁଝିପାରିଥିବେ। ତ ଏଇ ଜାଗାରେ ଆପଣମାନେ ଭାବୁଥିବେ ଯଦି କୋଣାର୍କ ସନ୍ ଟେମ୍ପଲର ସେ ହୁଇଲ୍ ବିଷୟରେ ମୁଁ ଅଲରେଡ଼ି କରେଣ୍ଟ ଆଫେୟାରରେ ମୁଁ କହିସାରିଛି। ଆପଣମାନେ କେବଳ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କେଉଁ ଗେଟ୍ରେ ଲାଗିଛି। ଠିକ୍ ଅଛି, ତିନିଟା ମେନ୍ ଗେଟ୍ ଅଛି, କେଉଁ ଗେଟ୍ରେ ଲାଗିଛି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ନିଜର ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। And thank you for watching and best of luck.